ନୟାଗଡ଼ ଓଡ଼ଗାଁରେ ପାଗଳ ଯୁବକର ଉନ୍ମତ୍ତ କାଣ୍ଡ। ପାଗଳ ଯୁବକର ଢେଲା ଓ ପଥର ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ରାତ୍ର ଜଗୁଆଳି ଲୋଚନ ସେଠୀ ଏବଂ ସ୍ଥାନୀୟ ବାସିନ୍ଦା ମଦନୀ ପ୍ରଧାନ। ତେବେ ପାଗଳକୁ ଅଟକାଇବା ବେଳେ ଓଡ଼ଗାଁର ଆଇଆଇସିଙ୍କ ସମେତ ଜଣେ ରାତ୍ରି ଜଗୁଆଳ ଓ ତାଙ୍କ ଗର୍ଭବତୀ ଝିଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତ ଓ ଗୁରୁତରଙ୍କୁ ପ୍ରଥମେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ପାଗଳକୁ ପୋଲିସ କାବୁ କରିଥିବା ବେଳେ ପୋଲିସର ବିଳମ୍ବରେ କାର୍ଯ୍ୟାନୁଷ୍ଠାନ କରୁଥିବା ଅଭିଯୋଗରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ନୟାଗଡ଼ ଓଡ଼ଗାଁରେ ପାଗଳ ଯୁବକର ଉନ୍ମତ୍ତ କାଣ୍ଡ। ପାଗଳ ଯୁବକର ଢେଲା ଓ ପଥର ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ରାତ୍ର ଜଗୁଆଳି ଲୋଚନ ସେଠୀ ଏବଂ ସ୍ଥାନୀୟ ବାସିନ୍ଦା ମଦନୀ ପ୍ରଧାନ। ତେବେ ପାଗଳକୁ ଅଟକାଇବା ବେଳେ ଓଡ଼ଗାଁ ଆଇଆଇସିଙ୍କ ସମେତ ଜଣେ ରାତ୍ରି ଜଗୁଆଳ ଓ ଜଣେ ଗର୍ଭବତୀ ଝିଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତ ଏବଂ ଗୁରୁତରଙ୍କୁ ପ୍ରଥମେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ବିଳମ୍ବରେ ଆସିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେ ନେଇକି ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଯାହା ବର୍ତ୍ତମାନର ଖବର ଆସୁଛି ଯେ ନୟାଗଡ଼ ଓଡ଼ଗାଁରେ ଜଣେ ପାଗଳ ଯୁବକ ଉନ୍ମତ୍ତ କାଣ୍ଡ ଘଟାଇଛି। ଢେଲା ପଥର ମାଡ଼ କରି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଥାନା, ସ୍ଥାନୀୟ ଥାନା ଆଇଆଇସି ଏବଂ ରାତ୍ର ଜଗୁଆଳି ଏବଂ ରାତ୍ର ଜଗୁଆଳିଙ୍କର ଗର୍ଭବତୀ ଝିଅ ମଧ୍ୟ ଗୁରୁତର ହୋଇଛନ୍ତି ଢେଲା ପଥର ମାଡ଼ରେ। ଏବଂ ସମସ୍ତ ଗୁରୁତରଙ୍କୁ ପ୍ରଥମେ ଶରଣକୁଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବାପା ଆଇଥିଲେ ପରିବା କତିକି ଜଗିବାକୁ। 2ଟା ରାତି ମୋ ପାଖକୁ ଫୋନ୍ କଲା ଯେ ଆପଣଙ୍କ ବାପାକୁ କିଏ ବାଡ଼େଇ ଦେଇଛନ୍ତି ଆଉ ପୁରା ସିରିୟସ୍, ନୟାଗଡ଼ ମେଡ଼ିକାଲକୁ ଆମେ ଧରିକି ଆସୁଛୁ, ଆପଣ ଆସନ୍ତୁ। ମୁଁ ଆସିଲା ଆସିକି ଏ ଅବସ୍ଥା ହେଇଛି, ପୁରା ପଛପଟି ପୁରା ବ୍ରେନ୍ ଫାଟିକି ପୁରା ବ୍ଲଡ଼ ସବୁ ଯାକ ପଳେଇଛି। ଖାଇବା ବାଡ଼େଇଛି ବୋଲି କହୁଛନ୍ତି ସମସ୍ତେ। ଆହୁରି 2-3 ଜଣ ଲୋକ ବି ବାଡ଼େଇକି ଆଘାତ କରିଛି।